ସେ ତ ବାରମ୍ବାର ମୋତେ କହିଲେ ମିଶିକି ରହିବା, କମ୍ପ୍ରମାଇଜ୍ କଲେ। ଘରେ ଯାଇକି ବସିଲି, କହିଲେ ମିଶିକି ରହିବା, ନେଇ ଆସିଲେ। ଆଣିଲା ପରେ
ଆପଣଙ୍କର ବାହାଘର କେବେ ହେଇଥିଲା?
2017 ମସିହା।
ମାନେ ଘରେ ଆରେଞ୍ଜ ହେଇଥିଲା ନା ଭଲ?
ଘରେ ନା, ଲଭ୍ ହେଇଥିଲା। ଲଭ୍ ତାରିଣୀରେ ଆମେ ଦୁଇ ଜଣ, ମାନେ ସିନ୍ଦୁର ମୋତେ ସେ ପିନ୍ଧେଇଥିଲେ। ବାହାଘର ଏମିତି ହେଇକି ବାଙ୍ଗଲୋର ସେ ମୋତେ ନେଇକି ପଳେଇଥିଲେ। ବାଙ୍ଗଲୋରରେ ରହିଥିଲେ। ବାଙ୍ଗଲୋରରେ ରହିସାରିଲା ପରେ ଆମେ ଆମ ନିଜ ଘରେ ଆଣି ଛାଡ଼ିଥିଲେ। ଯେହେତୁ ତାଙ୍କ ବଡ଼ ଭାଇ ବାହା ହେଇନଥିଲେ, କହିଲେ ବଡ଼ ଭାଇ ବାହା ସାରିଲା ପରେ ଘରକୁ ନେବେ।
ବାହାଘର କେତେ ବର୍ଷ ପରେ ପିଲାଟି?
ବାହାଘର ବର୍ଷ।
ବର୍ଷ ପରେ ପୁଅ। ଆଉ କ'ଣ ପୁଣି ଆପଣଙ୍କ ପରିବାର ଭିତରେ ବିଶୃଙ୍ଖଳା କ'ଣ ପାଇଁ?
ବିଶୃଙ୍ଖଳା ହେଲା କି ତାଙ୍କର ଗୋଟେ ଭଉଣୀ ଯିଏକି ଭଦ୍ରକ PWD ଜେଇ ଅଛନ୍ତି, ସୁନିତା ପ୍ରଧାନ, ସେ ତାଙ୍କର ପିଲା ଛୁଆ କିଛି ହେଉନଥିଲେ। ସେ ମୋତେ ଗୋଟେ ଫଟୋଟା ଦେଇଥିଲେ କି ତାଙ୍କ ପିଲାକୁ, ମୋ ପିଲାକୁ ସେ ନେବେ ବୋଲି। ମୁଁ ତାଙ୍କୁ ମନା କଲା ପରେ ଝଗଡ଼ା ଝାଣ୍ଟି ହେଲା। ଆସିଲା ପରେ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଘରେ ଆମ ଘରେ ରହିଲି। ତାପରେ ତାଙ୍କ ଭାଉଜ ଏଥିରେ ମୋତେ ଧମକା ଚମକା ବହୁତ କଥା। ମୁଁ ମୋ ସ୍ୱାମୀକି ଫୋନ୍ କଲି ଆଉ ଭାଉଜ ରିସିଭ୍ କରିବେ, କହିବେ ଆମ ପ୍ରାଇଭେଟ୍ ମୋମେଣ୍ଟ ପାଇଁ ଡିଷ୍ଟର୍ବ କରୁଛ। ମୁଁ ସେଇଠୁ କହିଲି, ଭାଉଜ, ମୋ ସ୍ୱାମୀକି ଯେତେବେଳେ ପଚାରିଲି, ସ୍ୱାମୀ କହିଲେ ମୋ ଭାଉଜ ଯଦି କହିବେ ତାହେଲେ ମୁଁ ତୋତେ ଘରକୁ ଆଣିବି, ଭାଉଜ ଯଦି ନ କହିବେ ମୁଁ ତୋ ଘରକୁ।
ଭାଉଜ ଯୋଉ ପ୍ରାଇଭେଟ ମୋମେଣ୍ଟ ଯୋଉ ଟାଇମଟା, ସେ ସମୟଟା ମାନେ ଦିନ ବେଳା ନା ରାତି ନା?
ରାତି 1:30।
ରାତି 1:30 ସମୟରେ ଭାଉଜ କୁହନ୍ତି ପ୍ରାଇଭେଟ।
ପୁଅର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ ତାକୁ ଫୋନ୍ କଲି ମୋ ସ୍ୱାମୀକୁ, ତାଙ୍କ ଭାଉଜ ରିସିଭ୍ କଲେ 1:30। କହିଲେ କ'ଣ ହେଇଛି, ଏତେ ରାତିରେ କ'ଣ ଫୋନ୍ କରୁଛ? ମୁଁ କହିଲି ଏମିତି ପୁଅ ଦେହ ଖରାପ। ସେଇଠୁ ସେ କହିଲେ ତୁମେ କ'ଣ ଆମ ପ୍ରାଇଭେଟ୍ ମୋମେଣ୍ଟରୁ ସବୁବେଳେ ଡିଷ୍ଟର୍ବ କରୁଛ, ମୋତେ ଶାନ୍ତିରେ ରଖିଦେବ ନା? ତାପରେ ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲି, ତାଙ୍କୁ କହିଲି, ସେ ବୁଝିଲେନି ଆଉ ଦୁନିଆ।
ଏ ବିଷୟରେ ନେଇକି ଆପଣ ଥାନାରେ ଏଫଆଇଆର?
ଥାନାରେ ଲିଖିତ କରିଥିଲି। ଥାନାରେ SP ସାର୍ଙ୍କୁ ଭେଟିଥିଲି। SP sir ପ୍ରତିଶ୍ରୁତି ଦେଇଥିଲେ, ଆଉ କିଛି ବି ବୁଝିଲେନି, ଡାକିଲେନି, କାଉନସିଲିଂ ପାଇଁ ବି ରଖିଲେନି। ପିଲାକୁ ଧରିକି ସେ ଏମିତି ବାର ଦାଣ୍ଡେ ବୁଲୁଛି ଆଉ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୋ ପିଲାଟା କେମିତି ଉପଯୁକ୍ତ ନ୍ୟାୟ ପାଇଁ, ମୋ ପିଲା ଯେମିତି ସମାଜର ମାନେ ବାପ ପରିଚୟ ନେଇ ବଞ୍ଚିବ, ମୁଁ କେମିତି ନ୍ୟାୟ ପାଇବି ସେଇଟା ହିଁ ଚାହୁଁଛି।
ଆଜ୍ଞା।